ଦୀର୍ଘ 15 ବର୍ଷ ପରେ ମତଦାନ କରିବେ ଡଙ୍ଗରିଆ କନ୍ଧ। ମାଓବାଦୀଙ୍କ ଭୟରେ ଭୋଟ ଦେଇ ଆସୁନଥିଲେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନିୟମଗିରି ପାରସାଲି ଅଞ୍ଚଳର ଲୋକମାନେ। ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଏମାନେ ମତଦାନ କରିବାକୁ ଯାଉଛନ୍ତି। କିଭଳି ରହିଛି ସ୍ଥିତି, କ'ଣ ରହିଛି ମତଦାତାଙ୍କ ପ୍ରତିକ୍ରିୟା, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରାୟଗଡ଼ା ପ୍ରତିନିଧି ମାଉଡ଼ି ବାରିକ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟ ମତଦାନ ଆସନ୍ତାକାଲି ହେବ। ଏନେଇ ସରକାରୀ ରୂପେ ସମସ୍ତ ପ୍ରସ୍ତୁତି ସରିଯାଇଛି। ତେବେ ଯଦି ଆମେ ନିୟମଗିରି ଅଞ୍ଚଳ କଥା କହିବା, ତେବେ ନିୟମଗିରି ଅଞ୍ଚଳର ସୁରକ୍ଷା ଦୃଷ୍ଟିରୁ ପୁଲିଂ ପାର୍ଟି ଏଯାଏଁ ପହଞ୍ଚି ନାହାନ୍ତି। ଆଜି ସନ୍ଧ୍ୟାରେ ସେମାନେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତେବେ ବର୍ତ୍ତମାନ ଆମେ ଅଛୁ ନିୟମଗିରି ଅଞ୍ଚଳର ପାରସାରୀ ପଞ୍ଚାୟତ ଚାଟିକଣା ଗାଁରେ। ତେବେ ଚାଟିକଣାରେ ଯଦି ଆମର କିଛି ଡଙ୍ଗରିଆ କନ୍ଧ ଅଛନ୍ତି, ସେମାନଙ୍କ ଆଲୋଚନା କରିବା। ଆସନ୍ତାକାଲି ଯେଉଁ ମତଦାନ ହେବ, ସେ ମତଦାନ ସେମାନେ କେମିତି ଲୋକକୁ ସାବ୍ୟସ୍ତ କରିବେ ଏବଂ ତାଙ୍କର ସମସ୍ୟା କ'ଣ ରହିଛି, କ'ଣ କହିବ? ତମର ସମସ୍ୟା କ'ଣ ରହିଛି?
ଆଜ୍ଞା, ଆମ କୁସୁମୀ ଗାଁରେ ରାସ୍ତା ନାହିଁ ଆଜ୍ଞା, ଆଉ ପାଣି ନାହିଁ ଆଜ୍ଞା, ଆଉ କି ଇନ୍ଦିରା ଆବାସ ଘର ଏକ ଆସିନାହିଁ ଆଜ୍ଞା।
15 ବର୍ଷ ପରେ ଏବେ ତମେ ଭୋଟ ଦବ। ତେବେ ଆଗରୁ ସେମାନେ ମିଟିଂ କରି ଭୋଟ ଦଉନଥିଲ, ତେବେ ଏବେ କେମିତି ତମକୁ କେତେ ଖୁସି ଲାଗୁଛି? ତମକୁ ଗୋଟେ
ଆଜ୍ଞା ବହୁତ ଖୁସି ଲାଗୁଛି ଆଜ୍ଞା। ଭଲ ଲୋକକୁ, ଭଲ ସରପଞ୍ଚକୁ, ଭଲ ସମିତିକୁ ଆମେ ବାଛିକି ଭୋଟ ଦେବୁ ଆଜ୍ଞା।
ଯୁବକ ଜଣେ ଭଲ ସରପଞ୍ଚ, ଭଲ ସମିତି ମେମ୍ବରକୁ ସେମାନେ ବାଛିବେ, ଯାହାକି 15 ବର୍ଷ ପରେ ସେମାନଙ୍କୁ ଗୋଟେ ଚାନ୍ସ ମିଳିଛି ଯେ ସେମାନେ ନିର୍ବାଚନ କରିବେ। ପୂର୍ବରୁ ସିଲେକ୍ସନ କରୁଥିଲେ, ବର୍ତ୍ତମାନ ଏବେ ଇଲେକ୍ସନ ହେବ, ମତଦାନ ସେମାନେ ସାବ୍ୟସ୍ତ କରିବେ। ଆଉ ଜଣଙ୍କୁ କହିବା, ସେ 15 ବର୍ଷର ରହସ୍ୟ କ'ଣ?
ହଁ ଆଜ୍ଞା, 15 ବର୍ଷ ଆଗରେ ଆଗକୁ ଟିକେ ଭଲ ହେଉନଥିଲା ଆଜ୍ଞା। ଏ ବର୍ଷ ଆମେ ଆଲୋଚନା କରିଛୁ ଯେ ଭଲ ସମିତି ବାଛିବା, ଭଲ ସରପଞ୍ଚ ବାଛିକରି ଭୋଟ ଦେବା ବୋଲିକରି ଆଲୋଚନା କରିଛୁ। ଗାଁ ସମାଜ ବସିକରି ପଞ୍ଚାୟତ ଭିତରେ ମଧ୍ୟ ମିଟିଂ କରିଛୁ ଆଜ୍ଞା। ଆଜ୍ଞା ଦେଖ, ଆଗରେ ଇଏ କଲେ ଇନ୍ଦିରା ଆବାସ ନାହିଁ ଆଜ୍ଞା, କିଛି ନାହିଁ। ସେଇଟା ପାଇଁ ଆମର ମନ ଟିକେ ଦୁଃଖ କରି କରି ଇଏ କରୁଥିଲୁ, କଣ୍ଟାକ୍ଟ ହେଉନଥିଲା ଆଗରେ। ଏବେ କଣ୍ଟାକ୍ଟ କରିଛନ୍ତି ଯେ ଇନ୍ଦିରା ଆବାସ ଦିଆଯାଉ, ରୋଡ଼ ରାସ୍ତା ଦିଆଯାଉ, ପାଣି ସୁବିଧା ହେଉ ବୋଲିକରି ଆମେ ଆଲୋଚନା କରିଛୁ ଆଜ୍ଞା, ମିଟିଂ କରିଛୁ ଆଜ୍ଞା।
କିନ୍ତୁ ସେମାନଙ୍କର ସମସ୍ୟା ଦୂର ହେଉନଥିଲା, ଯେହେତୁ ସେମାନେ ଭଲ ଲୋକକୁ ବାଛିବାର ସୁଯୋଗ ମିଳିଲା। ପୂର୍ବରୁ ଯେଉଁମାନେ ଇଲେକ୍ସନ୍ ହେଇକି ଇଲେକ୍ଟେଡ଼ ହେଉଥିଲେ, ସେମାନେ ଠିକ୍ କାମ କରିନାହାନ୍ତି, ତାଙ୍କ ସମସ୍ୟା ରହିଥିଲା। ତେବେ ଆମ ପାଖରେ ଜଣେ ଡଙ୍ଗରିଆ କନ୍ଧ ରହିଛନ୍ତି, ଯିଏକି ଏଇ ଗାଁର ସେ ମୁଖିଆ, ଏଇ ଗାଁର ମୁଖିଆ। ତାଙ୍କର ଆମେ ପୂର୍ବରୁ ସେମାନଙ୍କ ପାଖରେ ଆମର ଅଭିଯୋଗ ଥିଲା ଯେ ତାଙ୍କର ଆବାସ ଗୃହ ତାଙ୍କୁ ମିଳିନି, କିନ୍ତୁ ତାଙ୍କ ଘର ମୁହଁରେ ଫଳକ ଲାଗିଥିଲା। କ'ଣ କହିବେ, ତମ ଘର ମୁହଁରେ ଫଳକ ଲାଗିଥିଲା?
ହେଲେ କିଛି ନାହିଁ ସାର୍, ବୋଲେ ଏ 5 ବର୍ଷ ହେଲା ନାହିଁ କି ଗୋଟେ ଯୋଜନାରେ, ଏ ଯୋଜନାରେ ସରପଞ୍ଚ ବୁଢ଼ାର ବାମକୁ ଉଭେଇଥିଲୁ। ସେତେବେଳେ ନାହିଁ କି ଇନ୍ଦିରାବାସ ଘର ନାହିଁ କି ପାଣି ସୁବିଧା ନାହିଁ କି ରାସ୍ତା ଫାସ୍ତା ଠିକ୍ ନାହିଁ କି ଭଲ ମନ୍ଦ କିଛି ବୁଝିଲା ନାହିଁ। ଭଲ ମନ୍ଦ କିଛି ନ ବୁଝିଲା ପାଇଁ ବୋଲି ଏବେ ନୂଆ ସମିତିକୁ, ନୂଆ ୱାର୍ଡ଼ ମେମ୍ବରକୁ, ନୂଆ ସରପଞ୍ଚକୁ ଆମେ ଧରିବା, ଆମେ ଭଲକୁ ବାଛିବା, ଭଲ ଲୋକକୁ ଦେଖିଲେ ଆମେ ସେଠି ଭୋଟ ଦେବା।
ଆଚ୍ଛା, ଆଚ୍ଛା, ତ ତମର ଘର ପାଇନ ତମେ ଇନ୍ଦିରା ଆବାସ ଘର ପାଇନ, କିନ୍ତୁ ତମ ଘର ମୁହଁରେ
ଆମେ ଚାହୁଁଛୁ। ଇନ୍ଦିରାବାସ ଘର ପୁରଟଣ୍ଟିରେ ପାରସାଲ ପଞ୍ଚାୟତରେ ବୋର୍ଡ଼ ଆଣି କରି ନାଇକି ମାରି ଦେଇଥିଲା। ମାରି ଦେଇଥିଲାକୁ ଆମେ ନିଜେ ନିଜେ ବ୍ଲକରେ ପଶିଲୁ, ପଞ୍ଚାୟତରେ ପଶିଲୁ, ମିଟିଂ କଲୁ। ମିଟିଂ କରିକୁ କାହାକୁ ଇନ୍ଦିରାବାସ ଘର ଦେଲୁ, କାହାକୁ ବିଜୁ ପକ୍କା ସଡ଼କ ଘର ଦେଲୁ। ସେଥିପାଇଁ ବୋଲି ତମେ ଏ ନିୟମ କରିଛୁ ବୋଲି ଆମେ ଧରିଲୁ ସାରା।
ଦେଖୁଥିଲେ, ଏମାନଙ୍କ ଗାଁରେ ଘର ପାଇନାହାନ୍ତି, କିନ୍ତୁ ତାଙ୍କର କାନ୍ଥରେ ଫଳକ ଲାଗିଥିଲା, ବିଜୁ ପକ୍କା ଘର ବୋଲି ଫଳକ ଲାଗିଥିଲା, ଇନ୍ଦିରା ଆବାସ ବୋଲି ଫଳକ ଲାଗିଥିଲା। ତେବେ ଏମାନେ ତାକୁ କ୍ଷୁବ୍ଧ ଥିଲେ, ଆଉ ଏମାନେ ବ୍ଲକକୁ ଯାଇକି ବିଡ଼ିଓ ସାମ୍ନାରେ ତାଙ୍କୁ ଘେରାଉ କରିଥିଲେ। ଘେରାଉ କରିକି ସେ ଫଳକ କାଢ଼ିବା ପାଇଁ ସେମାନେ ବାଧ୍ୟ କରିଥିଲେ। ତେବେ ଏମାନେ ବର୍ତ୍ତମାନ ତାଙ୍କର ହକ ପାଇଁ ସେମାନେ ଲାଗୁଛନ୍ତି। ତେବେ ଯଦି ନିୟମଗିରି ଅଞ୍ଚଳ କଥା କହିବା, ତେବେ ଏହି ଅଞ୍ଚଳରେ 11ଟି ୱାର୍ଡ଼ ରହିଛି। 11ଟି ୱାର୍ଡ଼ରେ 1619 ଜଣ ମତଦାତା ଅଛନ୍ତି। ସେମାନେ ଆସନ୍ତାକାଲି ସେମାନଙ୍କ ମତ ସାବ୍ୟସ୍ତ କରିବେ। ନିୟମଗିରି ଚାଟିକଣାରୁ ମାଉଡ଼ି ବାରିକ, ଓଟିଭି।